ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester political science honours core 3ର unit 1 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ କ୍ୱେଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ଟି ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପୂର୍ବରୁ ମୋର ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼େଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟିକୁ ସ୍କିପ୍ କରି ଦେଖିବେ, ତାହେଲେ କୌଣସି ବିଷୟ ବୁଝିପାରିବେ ନାହିଁ। ତ କ୍ୱେଶ୍ଚିନ୍ଟି କ'ଣ ଅଟେ ଦେଖିବା। Define liberty, discuss its various kinds. ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ଏହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ତ ପ୍ରଶ୍ନଟି କ'ଣ ଅଟେ ନା, define liberty, discuss its various kinds. ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ଏହାର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ସ୍ୱତନ୍ତ୍ରତାର ପ୍ରକାରଭେଦ। ସ୍ୱତନ୍ତ୍ରତାର ପ୍ରକାରଭେଦ କ'ଣ ଅଟେ ଦେଖିବା। ସ୍ୱତନ୍ତ୍ରତା କହିଲେ କ'ଣ ବୁଝ? ପ୍ରଶ୍ନ 1ର ସୂଚନା ଦେଖନ୍ତୁ। ତ ପ୍ରଶ୍ନ 1ର ଭିଡ଼ିଓ ମୁଁ ଅଲରେଡ଼ି ଅପଲୋଡ଼େଡ଼ କରିସାରିଅଛି, ତ ଆପଣମାନେ ଯାଇକି ପ୍ରଶ୍ନ 1ରେ ସ୍ୱତନ୍ତ୍ରତା କ'ଣ ତାହା ଦେଖିପାରିବେ। ତ ସ୍ୱତନ୍ତ୍ରତାର ପ୍ରକାରଭେଦ କ'ଣ ଦେଖିବା ବର୍ତ୍ତମାନ। ସ୍ୱତନ୍ତ୍ରତାର ପ୍ରକାରଭେଦ ପ୍ରଥମ ରହିଲା ପ୍ରାକୃତିକ ସ୍ୱତନ୍ତ୍ରତା। ଆଦିମ ମଣିଷ ବଣ ଜଙ୍ଗଲରେ ଯେଉଁ ଅଖଣ୍ଡ ସ୍ୱାଧୀନତା ଲାଭ କରୁଥିଲା, ତାହା ରାଷ୍ଟ୍ରରେ ସମ୍ଭବ ନୁହେଁ, ତାହା ପ୍ରକୃତିଦତ୍ତ ଥିଲା। ତ ଆଦିମ ମଣିଷ ବଣ ଜଙ୍ଗଲରେ ଯେଉଁ ଅଖଣ୍ଡ ସ୍ୱାଧୀନତା ଲାଭ କରୁଥିଲା, ତାହା ରାଷ୍ଟ୍ରରେ ସମ୍ଭବ ନୁହେଁ, ତାହା ଥିଲା ପ୍ରକୃତିଦତ୍ତ। ମନୁଷ୍ୟ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ନ ରହିଲେ ତାହାକୁ ପ୍ରାକୃତିକ ସ୍ୱତନ୍ତ୍ରତା କୁହାଯାଏ। ତ ପ୍ରାକୃତିକ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ ନା, ମନୁଷ୍ୟ ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ନ ରହିଲେ ତାହାକୁ ଆମେ କ'ଣ କହିଥାଉ ନା, ପ୍ରାକୃତିକ ସ୍ୱତନ୍ତ୍ରତା କହିଥାଉ। କିନ୍ତୁ ଏହି ସ୍ୱତନ୍ତ୍ରତାର ସମର୍ଥକଙ୍କ ମତରେ ଜୀବନ, ସ୍ୱାଧୀନତା ଓ ସମ୍ପତ୍ତି ହେଉଛି ପ୍ରତ୍ୟେକ ବ୍ୟକ୍ତିର ପ୍ରକୃତିଦତ୍ତ ଅଧିକାର। କିନ୍ତୁ ଏହି ସ୍ୱତନ୍ତ୍ରତାର ସମର୍ଥକଙ୍କ ମତରେ ସେମାନେ କ'ଣ ମତବ୍ୟକ୍ତ କରନ୍ତି ନା, ଜୀବନ, ସ୍ୱାଧୀନତା ଓ ସମ୍ପତ୍ତି ହେଉଛି ପ୍ରତ୍ୟେକ ବ୍ୟକ୍ତିର ପ୍ରକୃତିଦତ୍ତ ଅଧିକାର। କିନ୍ତୁ ଅଧୁନା ସାମାଜିକ ଅର୍ଥାତ୍ ଆଧୁନିକ ସାମାଜିକ ଜୀବନରେ ଏହି ପ୍ରକାର ସ୍ୱାଧୀନତା ସମ୍ଭବ ନୁହେଁ। ତ ଆଧୁନିକ ଜୀବନଯାପନ ପ୍ରଣାଳୀ ଅର୍ଥାତ୍ ସାମାଜିକ ଜୀବନରେ ଏହି ପ୍ରକାର ସ୍ୱାଧୀନତା ସମ୍ଭବପର ନୁହେଁ। ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା କ'ଣ ଅଟେ? ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମିଳିଥାଏ। ତ ସାମାଜିକ ଅର୍ଥାତ୍ ବ୍ୟକ୍ତିଗତ ସ୍ୱତନ୍ତ୍ରତା କେଉଁମାନଙ୍କୁ ମିଳିଥାଏ ନା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମିଳିଥାଏ। ସାମାଜିକ ଓ ବ୍ୟକ୍ତିଗତ ସ୍ୱତନ୍ତ୍ରତା ସମସ୍ତ ବ୍ୟକ୍ତିବିଶେଷଙ୍କୁ ମିଳିଥାଏ। ସେମାନେ ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ହେଇଥାଉ ନା କାହିଁକି, ତ ଏ ସମସ୍ତଙ୍କୁ କ'ଣ ମିଳିଥାଏ ନା, ସାମାଜିକ ବା ବ୍ୟକ୍ତିଗତ ସ୍ୱତନ୍ତ୍ରତା ମିଳିଥାଏ। ଏହି ସ୍ୱତନ୍ତ୍ରତା ମାଧ୍ୟମରେ ବ୍ୟକ୍ତି ସମାଜରେ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ ବା ବଜାୟ ରଖିଥାଏ, ପରିପ୍ରକାଶ କରି ବଜାୟ ରଖିଥାଏ। ତ ଏହି ସ୍ୱତନ୍ତ୍ରତା ମାଧ୍ୟମରେ ବ୍ୟକ୍ତି କ'ଣ କରିଥାଏ? ସମାଜ ମଧ୍ୟରେ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରି ବଜାୟ ରଖିଥାଏ। ଏହା ରାଷ୍ଟ୍ର ପ୍ରଦତ୍ତ ହେଲେ ମଧ୍ୟ ନିରଙ୍କୁଶ ଭାବରେ ଉପଭୋଗ କରିହୁଏ ନାହିଁ। ତ ଏହା ରାଷ୍ଟ୍ର ପ୍ରଦତ୍ତ ହୋଇଥିଲେ ମଧ୍ୟ କ'ଣ ହୋଇଥାଏ ନା, ନିରଙ୍କୁଶ ଭାବରେ ଉପଭୋଗ କରିହୁଏ ନାହିଁ। ଯେହେତୁ ରାଷ୍ଟ୍ରର ସର୍ବସାଧାରଣଙ୍କ ହିତ ପାଇଁ ଏହା ଉପରେ ଯୁକ୍ତିଯୁକ୍ତ କଟକଣା ଜାରି କରିଥାଏ। ତ ଏହା ରାଷ୍ଟ୍ର ମଧ୍ୟରେ କ'ଣ ହୋଇଥାଏ ନା, ସର୍ବସାଧାରଣଙ୍କ ହିତ ପାଇଁ ଏହା ଉପରେ ଯୁକ୍ତିଯୁକ୍ତ କଟକଣା ଜାରି କରିଥାଏ। ବ୍ୟକ୍ତିର ସୁରକ୍ଷା, ଆଇନ ଆଗରେ ସମାନତା ଓ ସମ୍ପତ୍ତିର ସ୍ୱତନ୍ତ୍ର ସୁରକ୍ଷା, ମୁକ୍ତ ବକ୍ତବ୍ୟ, ବିତରଣ ଓ ଧର୍ମଗ୍ରହଣ ଆଦି ସାମାଜିକ ସ୍ୱତନ୍ତ୍ରତାର ଉଦାହରଣ ଅଟେ। ତ ଏଠାରେ ସାମାଜିକ ସ୍ୱତନ୍ତ୍ରତାର ଉଦାହରଣ ଗୁଡ଼ିକ କ'ଣ କ'ଣ ଅଟେ ନା, ବ୍ୟକ୍ତିର ସୁରକ୍ଷା, ଆଇନ ଆଗରେ ସମାନତା, ସମ୍ପତ୍ତିର ସ୍ୱତନ୍ତ୍ର ସୁରକ୍ଷା, ମୁକ୍ତ ବକ୍ତବ୍ୟ, ବିତରଣ ଓ ଧର୍ମ ଗ୍ରହଣ ଆଦି ହେଉଛି ସାମାଜିକ ସ୍ୱତନ୍ତ୍ରତାର ଉଦାହରଣ ଅଟେ। ତୃତୀୟରେ ରହିଲା ରାଜନୈତିକ ସ୍ୱତନ୍ତ୍ରତା। ତ ରାଜନୈତିକ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ ନା, ଏହି ଅଧିକାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଷ୍ଟ୍ରରେ ବସବାସ କରୁଥିବା ସମସ୍ତ ନାଗରିକଙ୍କୁ ପ୍ରଦାନ କରାଯାଇଥାଏ। ତ ଏହି ଅଧିକାର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ରାଷ୍ଟ୍ରରେ ବସବାସ କରୁଥିବା ସମସ୍ତ ନାଗରିକମାନଙ୍କୁ ପ୍ରଦାନ କରାଯାଇଥାଏ। କେଉଁ ସ୍ୱତନ୍ତ୍ରତା ନା ରାଜନୈତିକ ସ୍ୱତନ୍ତ୍ରତା। ଲାସ୍କିଙ୍କ ମତରେ ରାଷ୍ଟ୍ରୀୟ ଶାସନ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବା ହିଁ ରାଜନୈତିକ ସ୍ୱତନ୍ତ୍ରତା। ତ ଲାସ୍କି ପଶ୍ଚାତ ଦେଶର ଯେଉଁ ବୈଜ୍ଞାନିକ ଥିଲେ, ସେ ହେଉଛନ୍ତି ଲାସ୍କି। ସେ ମତବ୍ୟକ୍ତ କ'ଣ କରନ୍ତି ନା ରାଷ୍ଟ୍ରୀୟ ଶାସନ ବ୍ୟାପାରରେ ସକ୍ରିୟ ଅଂଶଗ୍ରହଣ କରିବାର ରାଜନୈତିକ ସ୍ୱତନ୍ତ୍ରତା ବୋଲି ସେ ମତବ୍ୟକ୍ତ କରନ୍ତି। ମତବାଦ ଦକ୍ଷତା, ନିର୍ବାଚନରେ ଭାଗ ନେବା, ସରକାରଙ୍କୁ ସମାଲୋଚନା କରିବା ଇତ୍ୟାଦି ଏହି ସ୍ୱତନ୍ତ୍ରତାର ଉଦାହରଣ ଅଟେ। ତ ରାଜନୈତିକ ସ୍ୱତନ୍ତ୍ରତାର ଉଦାହରଣ ଗୁଡ଼ିକ କ'ଣ କ'ଣ ଅଟେ? ମତବାଦର କ୍ଷମତା, ନିର୍ବାଚନରେ ଭାଗ ନେବା, ସରକାରଙ୍କୁ ସମାଲୋଚନା କରିବା ଇତ୍ୟାଦି ଏହି ସ୍ୱତନ୍ତ୍ରତାର ଉଦାହରଣ ଅଟେ। ସରକାରଙ୍କର କାର୍ଯ୍ୟକଳାପ ଗୁଡ଼ିକ ନାଗରିକମାନଙ୍କର ସଭା ସମିତି, ଧାରଣା, ଶୋଭାଯାତ୍ରା, କୁଶପୁତ୍ତଳିକା ଦାହ, ଘେରାଉ ଇତ୍ୟାଦି ମାଧ୍ୟମରେ ନିୟନ୍ତ୍ରଣ ହୋଇଥାଏ। ସରକାରଙ୍କ କାର୍ଯ୍ୟକଳାପ ଗୁଡ଼ିକ କେଉଁ କେଉଁ ମାଧ୍ୟମରେ ନିୟନ୍ତ୍ରଣ ହୋଇଥାଏ? ନାଗରିକମାନଙ୍କର ସଭା ସମିତି, ଧାରଣା, ଶୋଭାଯାତ୍ରା, କୁଶପୁତ୍ତଳିକା ଦାହ, ଘେରାଉ ଇତ୍ୟାଦି ମାଧ୍ୟମରେ ନିୟନ୍ତ୍ରଣ ହୋଇଥାଏ। ଚତୁର୍ଥ ବିଷୟଟି କ'ଣ ଅଟେ ସ୍ୱତନ୍ତ୍ରତାଟି? ଅର୍ଥନୈତିକ ସ୍ୱତନ୍ତ୍ରତା। ତ ଅର୍ଥନୈତିକ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ? ବ୍ୟକ୍ତି ନିଜର ଜୀବିକା ନିର୍ବାହ ପାଇଁ ଶ୍ରମ, ବ୍ୟବସାୟ, ଚାକିରି ବା ଅନ୍ୟ ଯେକୌଣସି ଉପାୟରେ ଅର୍ଥ ଉପାର୍ଜନ କରିବାର ସ୍ୱାଧୀନତା ଅଧିକାରକୁ ଅର୍ଥନୈତିକ ସ୍ୱତନ୍ତ୍ରତା କୁହାଯାଏ। ତ ଅର୍ଥନୈତିକ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ ନା ବ୍ୟକ୍ତି ନିଜର ଜୀବିକା ନିର୍ବାହ ପାଇଁ ଶ୍ରମ, ବ୍ୟବସାୟ, ଚାକିରି ବା ଅନ୍ୟ ଯେକୌଣସି ଉପାୟରେ ଅର୍ଥ ଉପାର୍ଜନ କରିବା ସ୍ୱାଧୀନ ଅଧିକାରକୁ ଅର୍ଥନୈତିକ ସ୍ୱତନ୍ତ୍ରତା କୁହାଯାଇଥାଏ। ଏହି ସ୍ୱତନ୍ତ୍ରତା ବ୍ୟକ୍ତିର କାର୍ଯ୍ୟ କରିବାର ଅଧିକାର, ନିର୍ଦ୍ଦିଷ୍ଟ କାର୍ଯ୍ୟ ସମୟ ସ୍ଥିର, ସମାନ କାମ ପାଇଁ ସମାନ ମଜୁରୀ, ଶ୍ରମିକମାନଙ୍କର ଶିଳ୍ପ ପରିଚାଳନାଗତ ଅଧିକାର ପ୍ରଦାନ ଉପରେ ଏହା ନିର୍ଭର କରିଥାଏ। ତ ଏହି ଅର୍ଥନୈତିକ ସ୍ୱତନ୍ତ୍ରତା କେଉଁ କେଉଁ ବିଷୟରେ ନିର୍ଭର ରଖିଥାଏ ନା ଏହି ସ୍ୱତନ୍ତ୍ରତା ବ୍ୟକ୍ତିର କାର୍ଯ୍ୟ କରିବାର ଅଧିକାର, ନିର୍ଦ୍ଦିଷ୍ଟ କାର୍ଯ୍ୟ ସମୟ ସ୍ଥିର, ସମାନ କାମ ପାଇଁ ସମାନ ମଜୁରୀ, ଶ୍ରମିକମାନଙ୍କର ଶିଳ୍ପ ପରିଚାଳନାଗତ ଅଧିକାର ପ୍ରଦାନ ଉପରେ କ'ଣ କରିଥାଏ ନା ନିର୍ଭର କରିଥାଏ। ଯେକୌଣସି ରାଷ୍ଟ୍ରରେ ଅର୍ଥନୈତିକ ସ୍ୱତନ୍ତ୍ରତା ନଥିଲେ ତାହାର ରାଜନୈତିକ ଓ ସାମାଜିକ ସ୍ୱତନ୍ତ୍ରତା ମୂଲ୍ୟହୀନ ହୋଇପଡ଼ିଥାଏ। ଯେକୌଣସି ରାଷ୍ଟ୍ରରେ ଯଦି ଅର୍ଥନୈତିକ ସ୍ୱତନ୍ତ୍ରତା ନଥିବ, ତାହେଲେ ରାଜନୈତିକ ଓ ସାମାଜିକ ସ୍ୱତନ୍ତ୍ରତା କ'ଣ ହୋଇପଡ଼ିବ? ମୂଲ୍ୟହୀନ ହୋଇପଡ଼ିବ। ସେଥିପାଇଁ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଆବଶ୍ୟକତା ଯଥା ଅନ୍ନ, ବସ୍ତ୍ର ଓ ବାସସ୍ଥାନ ପୂରଣ କରାଯିବା ଉପରେ ରାଷ୍ଟ୍ରର ଗୁରୁତ୍ୱ ପ୍ରଦାନ କରିବା ବାଞ୍ଛନୀୟ। ସେଥିପାଇଁ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିର ମୌଳିକ ଆବଶ୍ୟକତା ଯଥା ଅନ୍ନ, ବସ୍ତ୍ର ଓ ବାସସ୍ଥାନ ପୂରଣ କରାଯିବା ଉପରେ ରାଷ୍ଟ୍ର ଗୁରୁତ୍ୱ ପ୍ରଦାନ କରିବା ବାଞ୍ଛନୀୟ ଅଟେ। ପଞ୍ଚମ ସ୍ୱତନ୍ତ୍ରତା କ'ଣ ଅଟେ ନା ଜାତୀୟ ସ୍ୱତନ୍ତ୍ରତା। ତ ଜାତୀୟ ସ୍ୱତନ୍ତ୍ରତା କହିଲେ ଆମେ ଏଠାରେ କ'ଣ ବୁଝୁ? ସାଧାରଣତଃ ପ୍ରତ୍ୟେକ ଜାତିର ଏକ ସ୍ୱତନ୍ତ୍ର ଚିନ୍ତାଧାରା, ଦର୍ଶନ ଓ ଅଭିପ୍ରାୟ ରହିଥାଏ। ତ ସାଧାରଣତଃ ଭାବରେ ପ୍ରତ୍ୟେକ ଜାତିର କ'ଣ ରହିଥାଏ ନା ସ୍ୱତନ୍ତ୍ର ଚିନ୍ତାଧାରା ରହିଥାଏ, ଦର୍ଶନ ଓ ଅଭିପ୍ରାୟ ରହିଥାଏ। ଜାତୀୟ ସ୍ୱତନ୍ତ୍ରତା ରାଷ୍ଟ୍ରର ସ୍ୱାଧୀନତା, ଦେଶପ୍ରୀତି ଓ ରାଷ୍ଟ୍ରୀୟ ସୁରକ୍ଷା ଉପରେ ପର୍ଯ୍ୟବସିତ। ତ ଜାତୀୟ ସ୍ୱତନ୍ତ୍ରତା ରାଷ୍ଟ୍ରର ସ୍ୱାଧୀନତା, ଦେଶପ୍ରୀତି ଓ ରାଷ୍ଟ୍ରୀୟ ସୁରକ୍ଷା ଉପରେ କ'ଣ ହୋଇଥାଏ ନା ପର୍ଯ୍ୟବସିତ ହୋଇଥାଏ। ଏହାର ଅର୍ଥ ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମ କ୍ଷମତା ଉପଭୋଗ କରି ଅନ୍ୟ ରାଷ୍ଟ୍ର କବଳରୁ ମୁକ୍ତ ହୋଇ ନିଜର କାର୍ଯ୍ୟ ଓ ପନ୍ଥା ସ୍ୱାଧୀନ ଭାବରେ କରିଥାଏ। ତ ଏହାର ଅର୍ଥଟି କ'ଣ ଅଟେ ନା ପ୍ରତ୍ୟେକ ରାଷ୍ଟ୍ରର ସାର୍ବଭୌମ କ୍ଷମତା ଉପଭୋଗ କରି ଅନ୍ୟ ରାଷ୍ଟ୍ର କବଳରୁ ମୁକ୍ତ ହୋଇ ନିଜର କାର୍ଯ୍ୟ ଓ ପନ୍ଥା ସ୍ୱାଧୀନ ଭାବେ କରିଥାଏ।
ବହୁ ପରାଧୀନ ରାଷ୍ଟ୍ର ସ୍ୱାଧୀନତା ସଂଗ୍ରାମ ଫଳରେ ଏହି ସ୍ୱତନ୍ତ୍ରତା ହାସଲ କରିଥାନ୍ତି। ତ ବହୁ ପରାଧୀନ ରାଷ୍ଟ୍ର ସ୍ୱାଧୀନତା ସଂଗ୍ରାମ ଫଳରେ କ'ଣ ହେଇଥାଏ ନା ଏହି ସ୍ୱତନ୍ତ୍ରତା ହାସଲ କରିପାରିଥାନ୍ତି। ଷଷ୍ଠ ସ୍ୱତନ୍ତ୍ରତାଟି କ'ଣ ଅଟେ ଦେଖିବା, ଆନ୍ତର୍ଜାତିକ ସ୍ୱତନ୍ତ୍ରତା। ତ ଆନ୍ତର୍ଜାତିକ ସ୍ୱତନ୍ତ୍ରତା କହିଲେ ଆମେ କ'ଣ ବୁଝୁ? ପୃଥିବୀର ଶାନ୍ତି ସହଯୋଗ ମାଧ୍ୟମରେ ସମୃଦ୍ଧି ଓ ପ୍ରଗତି ହାସଲ କରିବା ହେଉଛି ଆନ୍ତର୍ଜାତିକ ସ୍ୱତନ୍ତ୍ରତାର ମୂଳ ଲକ୍ଷ୍ୟ। ଆନ୍ତର୍ଜାତିକ ସ୍ୱତନ୍ତ୍ରତାର ମୂଳ ଲକ୍ଷ୍ୟ କ'ଣ ଅଟେ? ପୃଥିବୀର ଶାନ୍ତି ଓ ସହଯୋଗ ମାଧ୍ୟମରେ ସମୃଦ୍ଧି ଓ ପ୍ରଗତି ହାସଲ କରିବା ହେଉଛି ଆନ୍ତର୍ଜାତିକ ସ୍ୱତନ୍ତ୍ରତାର ମୂଳ ଲକ୍ଷ୍ୟ ଅଟେ। ସାମରିକ ଖର୍ଚ୍ଚ ହ୍ରାସ, ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରର ନିୟନ୍ତ୍ରଣ ଓ ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ ଦ୍ୱାରା ରାଷ୍ଟ୍ରମାନଙ୍କର ଜନହିତକର କାର୍ଯ୍ୟ ପାଇଁ ନିଜର ସମ୍ବଳ ବିନିଯୋଗ କରି ଜୀବନ ଧାରଣ ମାନର ଉନ୍ନତି କରିପାରିବେ। ଆନ୍ତର୍ଜାତିକ ସ୍ୱତନ୍ତ୍ରତା ଅର୍ଥାତ୍ ପୃଥିବୀରେ ଶାନ୍ତି ଓ ସହଯୋଗ ମାଧ୍ୟମରେ ସମୃଦ୍ଧି ଓ ପ୍ରଗତି ହାସଲ କରିବା ହେଉଛି ଆନ୍ତର୍ଜାତିକ ସ୍ୱତନ୍ତ୍ରତାର ମୂଳ ଲକ୍ଷ୍ୟ ଅଟେ। ସାମରିକ ଖର୍ଚ୍ଚ ହ୍ରାସ ଇତ୍ୟାଦି ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଓ ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ ଦ୍ୱାରା ରାଷ୍ଟ୍ରମାନେ ଜନହିତକର କାର୍ଯ୍ୟ ପାଇଁ ନିଜର ସମ୍ବଳ ବିନିଯୋଗ କରି ଜୀବନ ଧାରଣ ମାନ କ'ଣ କରିପାରନ୍ତି ନା ଉନ୍ନତ କରିପାରିଥାନ୍ତି।